ନମସ୍କାର ବନ୍ଧୁଗଣ, ଗତକାଲି ରାତିରେ ଆମର ଓଡ଼ିଶାର ଗୋଟେ ବହୁତ ବଡ଼ କ୍ଷତି ହେଲା, ଯେନ୍ଟାକି ଲେଜେଣ୍ଡାରୀ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଗତକାଲି ରାତିରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ଅସୁସ୍ଥ ଥିଲା 2-4 ମାସ ପୂର୍ବରୁ, ଆଉ ତାଙ୍କର ଶରୀରର କେତେଟା ଅର୍ଗାନ, ଲିଭର, କିଡନୀ ଫେଲ୍ ହେବାର ଲାଗି ବୋଲିକିରି ସେ ରାତିରେ ମାନେ ଶେଷ ନିଶ୍ୱାସ ତ୍ୟାଗ କଲେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ। ଯେନ୍ଥିର୍ ଲାଗି କି ମୁଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେଁ ଯେ ତାଙ୍କର ଆତ୍ମାର ସଦ୍ଗତି ହଉ, ପ୍ଲସ୍ ତାଙ୍କର ପରିବାରକେ ଇ ଦୁଃଖ ସହିତ ଲଢ଼ବାର୍ ଲାଗି ଶକ୍ତି ପ୍ରଦାନ କରୁ। ଆଉ ଇଟା ବି କହିବାର୍କେ ଚାହିଁମି ଯେ ହ୍ୟୁମାନ ସାଗର ବାଗିର ଗୋଟେ କଣ୍ଠଶିଳ୍ପୀ ମାନେ ଓଡ଼ିଶାରେ ତ ନା ଥାଇ କେବେ ପୂର୍ବରୁ କି ଭବିଷ୍ୟତରେ ବି କେବେ ହେନ୍ତା କଣ୍ଠଶିଳ୍ପୀଟେ ଫେର ଜନ୍ମ ହେବେ ଓଡ଼ିଶା ମାଟିରେ ବୋଲିକିରି ମତେ ନା ଲାଗେ। ଆମର ଓଡ଼ିଶାର ଯୁବାପିଢ଼ି ଜଣେ ବି କିଏ ଏନ୍ତା ନଥିବେ ଯାର ହୃଦୟରେ ହ୍ୟୁମାନ ସାଗର ତାଙ୍କର କଣ୍ଠର ଜରିଆରେ ସ୍ଥାନ ନା ପାଇଥିବେ। ସମସ୍ତଙ୍କର ମନକେ ସେ ଜିତି ପାରିଥିଲେ, ସମସ୍ତଙ୍କର ହୃଦୟକେ ସେ ଛୁଇଁ ପାରିଥିଲେ ତାଙ୍କର କଣ୍ଠର ଜରିଆରେ। ଆଉ ଏତେ ମଧୁର କଣ୍ଠ, ଏତେ ବଢିଆ ବଢିଆ ସେ ଗୀତ ମାନେ ଦେଇକିରି ଯାଇଛନ୍, ଯେନ୍ଟା କି ଅନନ୍ତ କାଳ ପର୍ଯ୍ୟନ୍ତ ସମସ୍ତଙ୍କର ହୃଦୟ ଭିତରେ ସବୁଦିନ ସେ ଗୀତ ମାନେ ଗୁଞ୍ଜୁଥିବା। ଆଜି କିନ୍ତୁ ସେ ଆଉ ପୃଥିବୀରେ ନାଇନ, ସେ ଇହଧାମ ଛାଡିକିରି ଯାଇସାରିଲେନ। ଆଉ ଏଟାକେ ମୁଇଁ ଇଟା ବି କହିମି ଯେ କେତେବେଲେ ଘାଏ ଘାଏ ଉପରବାଲା ବହୁତ କଠୋର ନିଷ୍ପତ୍ତି ନେସି, ଯେନ୍ଟା କି ମାନେ ଆମେ ତ କଥା କଥାରେ କହିନେସୁଁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ବୋଲିକିରି, କିନ୍ତୁ ଏନ୍ତା ଜିନିଷ ମାନକେ ଯେତେବେଲେ କଠୋର ନିଷ୍ପତ୍ତିଟେ ନଉଛେ ଉପରବାଲା, ଏଥିରେ କାହାର କାଁ ମଙ୍ଗଳ ରହୁଛେ ସେଟା ସେ ହିଁ ଜାନବା। କିନ୍ତୁ ଇଟା ବି ତ ନ କହିପାରୁ ଯେ ମାନେ ଉପରବାଲା ଖରାପ ହେ କି ମାନେ ଉପରବାଲା ପାଖେ ବିଶ୍ୱାସ ନ ରଖବାର କଥା ବୋଲିକିରି, ଏଟା ବି କହିବାଟା ଭୁଲ ହେ। କିନ୍ତୁ ଇଥିର ସାଙ୍ଗେ ଗୋଟେ କଥା କହିବାର୍କେ ଚାହିଁମି ଯେ କେତେ ଲୋକ ଆମର ଓଡ଼ିଶାରେ ହଉ କିମ୍ବା ଭାରତରେ ହଉ ଏନ୍ତା ଅଛନ୍ ଯେ କେତେ ମୂର୍ଖତା ତାକର ଭିତରେ ଭରି ରହିଛେ, କେତେ କୁସଂସ୍କାର ତାକର ଭିତରେ ଭରି ରହିଛେ ଯେ ଜଣେ ଜୀବିତ ଅବସ୍ଥାରେ ଥିଲା ବେଲକେ ସେ କାଣା ଭୁଲ କରିଥିଲା, ସେ ଭୁଲ ମାନକୁ ଇହାଦେ ତାର ମରଣୋପରାନ୍ତ କିମ୍ବା ଅସୁସ୍ଥ ଥିଲା ସମୟରେ ସେ ଜିନିଷ ମାନକୁ ତାହାକେ କହିକିରି ତାହାକେ ବ୍ଲେମ କରୁଛନ୍। ଆଉ ସେଟା କୌଣସି ଛୋଟିଆ ମୋଟିଆ ଲୋକ ନା କରବାର, ବଡ ବଡ ନେତା ମନ୍ତ୍ରୀ ମାନେ, ବଡ ବଡ ମାନେ ପଦବୀରେ ଥିଲା ଲୋକମାନେ କରୁଛନ୍। କିଏ କହୁଛେ ଯେ ତାର ମାନେ ହ୍ୟୁମାନ ସାଗର ଜଗନ୍ନାଥ ଭଜନ ଗାଇବାର ଲାଗି ମନା କରିଥିଲା, ଏଇଟା ତାହାକେ ମହାପ୍ରଭୁ ଦଣ୍ଡ ଦେଇଛନ୍। କିଏ କହୁଛେ ଯେ ସେ ଦିନ ରାତ ମଦ ପିଉଥିଲା, କିଏ କହୁଛେ ସେ ହେତକି ଟଙ୍କା କମଉଥିଲା, ତାର ପାଖେ ପଇସା କାହିଁ ଗଲା ଯେ ନାଇଁ ଥାଇ, କାଣା କରୁଥିଲା। ଆରେ ବାବୁ, ଯିଏ ଜିଇଁ ଥିଲା ସମୟରେ ଯଦି ଜଣେ କିଛି ଭୁଲ କରୁଛେ ବେଲେ ସେଟା ଜିଇଁ ଥିଲା ସମୟରେ ତାହାକେ ଆମେ କହିନେଲା, ସେଟା ବହୁତ ହେ। କିନ୍ତୁ ଯେତେବେଲେ କୌଣସି ଗୋଟେ ବ୍ୟକ୍ତି, ଚାହେ ସେ ଭଲ ଲୋକ ହେଇଥାଉ କି ଖରାପ ଲୋକ ହେଇଥାଉ, ଯେତେବେଲେ ସେ ହସ୍ପିଟାଲକେ ପଲେଇ ଯାଉଛି ଅସୁସ୍ଥ ହେଇକିରି, କିମ୍ବା ସେ ଯଦି ହସ୍ପିଟାଲରେ ମୃତ୍ୟୁବରଣ କରୁଛେ ବେଲେ ତାର ମରଣୋପରାନ୍ତ କିମ୍ବା ଅସୁସ୍ଥ ଥିଲା ସମୟରେ ତାର ଲାଗି କେଭେ ଅମଙ୍ଗଳ କାମନା କି ତାର ଲାଗି କେଭେ ଖରାପ କଥା ନାଇଁ କୁହାଯାଏ। ଆଉ ଯଦି ହେନ୍ତା କହେମା ବେଲେ ଦୁନିଆରେ ଆମେ ଏନ୍ତା ଜଣେ ବ୍ୟକ୍ତି ବି କିହେ ନାଇନ ଯିଏ କି ନିଜର ଜିଇଁ ଥିଲା ସମୟରେ ଭୁଲ ନା କରିଥିମା। କିଛି ନା କିଛି ଭୁଲ ସମସ୍ତଙ୍କର ହାତେ ହେଇଥିସି। ବେଲେ କାଲକେ ଆମେ ଯେତେବେଲେ ହସ୍ପିଟାଲକେ ଯିମା କି ଆମେ ଯେତେବେଲେ କାଲ ଅସୁସ୍ଥ ହେମା କି ଆମର କାଲକେ ଯେତେବେଲେ ମୃତ୍ୟୁ ହେବା, ବେଲେ ଆମେ ଯେନ୍ ଭୁଲ ମାନେ କରିଥିଲା ସେ ଭୁଲ ମାନଙ୍କୁ ଉଖରେଇକିରି ଜଣେ ହେଁ ଖରାପ ଲୋକ ହେବ, ଠିକ ହେଇଛେ, ହେଁ ତାହାକେ ମହାପ୍ରଭୁ ଠିକ ସଜା ଦେଇଛନ୍ ବୋଲିକିରି କହିବାଟା କାଣା ଠିକ ହେ କେଁ? ବେଲେ ଯେନ୍ ମାନେ ବି ଇହାଦେ କହୁଛ ସେ ଜଗନ୍ନାଥ ଭଜନ ଗାଇବା ଲାଗି ମନା କରିଥିଲେ କି ସେ ମଦ ପିଉଥିଲେ, ଯାହା ବି ହଉଥିଲେ ସେଟା ଜିଇଁ ଥିଲା ବେଲେ କରିଥିଲେ, ଇହାଦେ ଆଉ ସେ ନାଇଁ ନ ଦୁନିଆରେ। ଆଉ ମରଣୋପରାନ୍ତ ଜଣେକେ କେବେ ଖରାପ ନା ବୋଲାଯାଏ। କାଁ ହେଲେ କି ସେ ଆଉ ଇନୁ ଇଆଡ଼କେ ଆଉ କିଛି ସେ ଭୁଲ ନା କରିପାରେ କି ଇନୁ ଇଆଡ଼କେ ଆଉ ସେ କାହାରିର କେବେ କିଛି କ୍ଷତି ନା କରିପାରେ। ବେଲେ ଆମର କେତେ ଲୋକ ଯେନ୍ ଭିଡିଓ ବନଉଛନ୍ ଯେ ନାଇଁ ଏନ୍ତା କରୁଥିଲା, ସେନ୍ତା କରୁଥିଲା, ଆରେ ଜାଣା ବି କରୁଥିଲା ବାବୁ, ସେ ଜିଇଁ ଥିଲା ବେଲେ କରୁଥିଲା କେନ? ଯେଡ଼େ ବଡ଼ ଖରାପ ବ୍ୟକ୍ତି ହଉ, ଯେତେବେଲେ ସେ ଅସୁସ୍ଥ ହେଇକିରି ହସ୍ପିଟାଲକେ ଯାଉଛି, ତାର ଲାଗି ମଙ୍ଗଳ କାମନା ହିଁ କରାଯାଉଛି ଯେ ଗେଟ୍ ୱେଲ୍ ସୁନ୍, ଜଲ୍ଦି ସୁସ୍ଥ ହେଇକିରି ଫେରିଆ, ସୁସ୍ଥ ହେଇକିରି ଫେରିଆ ଯେ ଯଦି ତୁଇ କିଛି ଭୁଲ କରିଛୁ ବୋଲେ ତାର ଦଣ୍ଡ ତତେ ଭଗବାନ ଦେବା କିମ୍ବା କାନୁନ ଦେବା। ଆମେ କିଏ ଫੈସଲା କରବାର ଲାଗି ଯେ ନାଇଁ ଠିକ ହେଇଛି, ନାଇଁ ମହାପ୍ରଭୁ ତାହାକେ ଦଣ୍ଡ ଦେଇଛେ? ମହାପ୍ରଭୁ ତାହାକେ ଦଣ୍ଡ ଦେଇଛେ ତୁଇ ଜାନିପାରିଲୁ? ମାନେ ଜଗନ୍ନାଥ ଭଜନ ଜଣେ ଗାଇବା ଲାଗି ମନା କଲା, ଠିକ ଅଛି, ତାହାକେ ଭଲ ଲାଗଲା ମନା କଲା। 700 କୋଟି ଲୋକ ଅଛନ୍ ପୃଥିବୀରେ, କେତେ ଲୋକ ଜଗନ୍ନାଥ ମହାପ୍ରଭୁକେ ପୂଜା କରୁଛନ୍? ମାନେ କାଣା ସମସ୍ତେ ଖରାପ ଲୋକ ଆନକେ? ବମ୍ବେରେ ଯାଇକିରି କାହାକେ ଗୋଟେ ଆମେ କହେମା ଯେ ଜଗନ୍ନାଥ ଭଜନ ଟେ ଗା ତ ବୋଲିକିରି, ନାଇଁ ନାଇଁ ଗାଇବି ତ ବଲବା। ମାନେ ଜଣେକେ ବ୍ଲେମ କରବାର ଲାଗି ଖାଲି ବାହାନା ଖୋଜିଲେ, ଉଖି ଖୋଜିଲେ ନା ହୁଏ।
ହେନ୍ତା କଥା ନାଇଁ କହିବାର କଥା ଜଣେ ଅସୁସ୍ଥ ଥିଲା ସମୟରେ କି ମରିଗଲା ସମୟରେ। ବୋଲେ ମୁଇଁ ତ କହିମି ସେମାନଙ୍କୁ ମାନଙ୍କୁ ଯେ ତୁମର ଭିତରେ ସଂସ୍କାରର ଅଭାବ ଅଛି, ତମର ଭିତରେ ଶିକ୍ଷାର ଅଭାବ ଅଛି, ତମର ଭିତରେ ସଭ୍ୟତାର ଅଭାବ ଅଛି। ମାନେ ତମର ମା ବୁଆ ତମକୁ ସଂସ୍କାର ନାଇଁ ଦେଇ, ନାଇଁ ଶିଖେଇ ବୋଲିକିରି ଆଜ ଭିଡିଓରେ କ୍ୟାମେରା ସାମନାରେ ଇ କିସମର ତୁମେ ମାନେ ଗୋବର ଫିକୁଛ ତୁମର ମୁହଁ ଜରିଆରେ। ମୋବାଇଲଟେ ଅଛି, କ୍ୟାମେରାଟେ ଅଛି ବୋଲିକି ଯାହା ମୁହେଁ ଆଲା କହିନିଅ। କିଏ ଗୋଟେ ମୁଇଁ ଦେଖିଲି, ମାନେ ଗୋଟେ MLA ଟାଇପର, ମୁଇଁ ତାର ନାଁ ତ ନାଇଁ ଜାନି କି ଭଲ ହେଲା ତାର ନାଁ ବି ନାଇଁ ଜାନି ଯେ ହେନ୍ତା ଲୋକର ନାଁ ନାଇଁ ଜାନବାରଟା ବି ଭଲ। ତାର ଗାଡି ସାମ୍ନାରେ ଥାଇକିରି ମାନେ ମୁଇଁ ତାର ଭିଡିଓଟା ମାନେ ଦେଇ ବି ନେମି। ଭେଲ କେତେ ଲୋକ ଲାଗୁଥିବା ଯେ ଇ ସୋଚ କହୁଛେ ବୋଲିକିରି। ମୁଇଁ ମୋର ଭିଡିଓରେ ଟିକେ ବେଗି ତାର ଗୋଟେ କ୍ଲିପ ମୁଇଁ ମାନେ 4-5 ସେକେଣ୍ଡର ଦେଇନେମି, ଶୁନି ଦେଖୁନ୍ ସେ କାଁ ବୋଲୁଛି ଯେ। ଏଇଟା ସେ ଭିଡିଓ ହେ।
ମିଳୁଛି, ତମେ ପୁଣି ସେଇ ଯୋଉ ଟଲି ବାଲା, ରିକ୍ସା ବାଲା ଭଳିଆ ଦିନ ରାତି ମଦ ପିଉଛ। ଏ ଲଜ୍ଜା ଲାଗିବା କଥା। ତମେ ମଦ ପିଇ, ତମ ପାଖକୁ ଭଗବାନ ଗୋଟେ କଳା ଦେଇଛି। ତମେ ଯୋଉଠି ଲୋକ ଗୋଟେ ମଜୁରୀ ଲାଗୁଛି ଦିନ 500 ଟଙ୍କା ରୋଜଗାର କରୁଛି, ତମେ 10,000 ଟଙ୍କା ରୋଜଗାର କରୁଛ। ଏଇ ସମୟରେ ତମେ ମଦ ପିଉଛ ସେଇ ପଇସାରେ। ଆଜି ଏଭଳି କଥା ହେଇଗଲା, ଦିନ ରାତି ଯଦି ଗୋଟେ ଲୋକ ମଦ ପିଇବ, ତାର ଅବସ୍ଥା କଣ ହବ? ହ୍ୟୁମାନ ସାଗର ଅବସ୍ଥା ସେଇଆ ହେଲା।
ବେଲେ ଶୁନଲେ, ଇ ଜିନିଷଟା କହିବାର କଥା କେ? ସେ ମଦ ପିଉଥିଲା, ସେ କାଣା କରୁଥିଲା? ଆରେ କରୁଥିଲା ଯାହା କରୁଥିଲା, ସେ ଗୀତ ଗାଉଥିଲା, ତାର ଯେନ୍ଟା କାମ ସେଟା ତ କରୁଥିଲା। ହେଲେ ହ୍ୟୁମାନ ସାଗର, ମାନେ ଭଗବାନ ତମକୁ ତାକର ଶରଣରେ ଜାଗା ଦଉନ୍ ଆଉ ତୁମର ସ୍ୱର, ତୁମର କଣ୍ଠ ସବୁବେଳେ ଓଡ଼ିଶାବାସୀ ମାନଙ୍କର କାନେ, ଓଡ଼ିଶାବାସୀ ମାନଙ୍କର ହୃଦୟରେ ସବୁଦିନ ଆୱାଜ ତାର ସୃଷ୍ଟି କରୁଥିବା। ଆଉ ଯେନ୍ ଗୀତ ମାନେ, ଯେନ୍ ସ୍ୱର ତମେ ମାନେ ଦେଇକିରି ଯାଇଛ ଆମର ଓଡ଼ିଶାକେ, ଯିଏ ସଙ୍ଗୀତ ପ୍ରେମୀ ହେ ଆଉ ଯିଏ ଟିକେ ବି ମ୍ୟୁଜିକ ଲଭର ହେ, ସେ ବୁଝିପାରବା ଯେ ତମେ କେତେ ମୂଲ୍ୟବାନ ଥିଲ, ତମର ଭ୍ୟାଲ୍ୟୁ କାଣା ଥିଲା ମାନେ ଓଡ଼ିଶାର ସଙ୍ଗୀତ ଜଗତରେ ଯେ ସେ ବୁଝିପାରବା। ଆଉ ଯିଏ କେଭେ ବିଲକୁଲ ସଙ୍ଗୀତ ହିଁ ନା ଜାନି କାଣା ହେ, ସେ କାଣା ବୁଝବା ସେ ଯେ ହ୍ୟୁମାନ ସାଗର କାଣା ଥିଲା ଯେ। ବେଲେ ହ୍ୟୁମାନ ସାଗର ଓଡ଼ିଶା ଲାଗି କେବଳ ଗୋଟେ ସିଙ୍ଗର ନା ଥାଇ, ଓଡ଼ିଶାର ସେ ଗୋଟେ ହୀରା ଥିଲେ। ଆଉ ସେ ହୀରାକେ ଆଜି ଆମେ ହରେଇଛୁ ଓଡ଼ିଶାବାସୀ, ଆଉ ସେଥିର୍ ଲାଗି ମୁଇଁ ଅତ୍ୟନ୍ତ ଦୁଃଖିତ ହେ। ଆଉ ହ୍ୟୁମାନ ସାଗର ବୋଲିକିରି ନେଇ, କଣ୍ଠଶିଳ୍ପୀ ଖାସ କରିକିରି ଇ ମାନେ ଆମର SP Balasubrahmanyam, KK, ଆଦେଶ ଶ୍ରୀବାସ୍ତବ, କିଶୋର କୁମାର, ଯେତ୍କି ଲୋକ ବି ତାର ମାନେ କଣ୍ଠଶିଳ୍ପୀ ମାନେ ଯେତେବେଲେ ଦୁନିଆରୁ ଯାଏସନ୍, ମତେ ବହୁତ ଖରାପ ଲାଗ୍ସି। କାହେଲେ ଯେ ଯଦି ଆହୁରି କିଛି ବର୍ଷ ତାହାକୁ ଯଦି ଭଗବାନ ଦୁନିଆରେ ରଖିଥିତା, କେତେ ମାନେ ବଢିଆ ବଢିଆ ଗାନା, କେତେ ବଢିଆ ବଢିଆ ସ୍ୱର ମାନେ ସେ ଆମକୁ ଦେଇକିରି ଯାଇଥିତେ, ଯେନ୍ ଜିନିଷ କି ଆମେ ଆହୁରି ଶୁନି ପାରିଥିତା। ବେଲେ ମୁଇଁ ତ ଯେନ୍ଟା ଶୁନବାର୍ କେ ପାଇଲି ଯେ 35 କି 36 ବରଷ ହଉଥିଲା ହ୍ୟୁମାନ ସାଗର କେ, ଆଉ ଏତେ କମ ବୟସରେ ମାନେ ଏନ୍ତା ତାକର ମାନେ ଅକାଳ ମୃତ୍ୟୁ ହେବା ବୋଲିକିରି କିଏ ନା ଭାବିଥାଇ। ଆଉ ହଁ, ଯେ ଯେତ୍କି ଦିନ ଆମେ ଲେଖିକିରି ଆନିଛୁ ଦୁନିଆକେ, ହେତ୍କି ଦିନ ତ ରହେମା, ତାର ତୁ ଏତକା ଗୋଟେ ସେକେଣ୍ଡ ବି ନା ରହିପାରୁ। କିନ୍ତୁ ଫିର ବି ଏଇଟା କହିମି ଯେ ମାନେ ଛାଡ଼ିକିରି ତୁମେ ପଲେଇ ଗଲ, ଯେନ୍ଥିର୍ ଲାଗି କି ମୁଇଁ ଅତ୍ୟନ୍ତ ଦୁଃଖିତ ହେ, ଆଉ ପୁରା ଓଡ଼ିଶାବାସୀ ଦୁଃଖିତ। ଆଉ ଭଗବାନ ତମକୁ ନିଜର ଶରଣରେ ଜାଗା ଦଉ, ପ୍ଲସ୍ ତମର ପରିବାର କେ ଏ ଦୁଃଖ ସହିତ ଲଢ଼ବାର୍ ଲାଗି ଶକ୍ତି ଦଉ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।